କଥା ଯେ ଆମ ରୁମ୍ର, ଆମ ବେଡ଼ରୁମ୍ର ଏସି ଖରାପ ହେଇଯାଇଛି, ସେଇଥିପାଇଁ କି ଆମ ବେଡ଼ରୁମ୍ ଏବେ ଆମ ଡ୍ରଇଂ ରୁମ୍ରେ ହେଇଯାଇଛି। ଦେଖିପାରୁଥିବେ, ଏଇଠି ଆମର ମ୍ୟାଟ୍ରେସେସଟା ଆସିକି ପଡ଼ିଛି ଆଉ ଆରବି ପାପା ଦୁଇ ଜଣ ଏଇଠି ବସିକି ମାମାମ କରୁଛନ୍ତି, ଏଗ୍ ଖାଉଛନ୍ତି, କାହିଁକି ନା ଆଉ ଗୋଟେ ଏସି ପାଇଁକି ଆମେ ବେଡ଼ରୁମ୍ ସିଫ୍ଟ କରିଥିଲୁ। ନାଇଁ ବେବି? ଦେଖିବା ମମି କରୁଛନ୍ତି। ଆରେ ଆରେ ଆରେ!
ମମି ବରା କରୁଛି।
ଆରେ ଆରେ, ଆଜି ମମି କ'ଣ କିଚେନକୁ ଆସିଛନ୍ତି? ମମି କିଚେନରେ ଆଜି କ'ଣ କରୁଛନ୍ତି?
ମୁଁ କରିଦେବି, ଖାଇକି ଦେଖିବୁ।
ହଁ ଯେ, କ'ଣ କରୁଛନ୍ତି?
ଚାଉଳ, ଆଳୁ, ସିଝା ଆଳୁ, ଚାଉଳ, ଟିକେ ଜୁଆଣି, ଆଉ ଭୃସଙ୍ଗ ପତ୍ର, ଆଉ ଟିକେ ଜିରା, ଆଉ କ'ଣ ହେଲା, ଟିକେ ପିଆଜ, ଅଳ୍ପ ଟିକେ ପିଆଜ, ଟିକେ ଜିରା, ଅଳ୍ପ ଟିକେ ପିଆଜ, ଟିକେ ଜୁଆଣି ଆଉ ଲୁଣ ଆଉ ସିଝା କଞ୍ଚା ଲଙ୍କା।
ଲୁଣ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଆଳୁ।
ଆଳୁ। ସିଝା ଆଳୁ।
ଏସବୁ ପକେଇ ହଁ, ସିଝା ଆଳୁ ପକେଇକି ବରା ହବ।
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଏ ଯୋଉ କଟାକଟି ଜିନିଷ, ପିଆଜ, କଞ୍ଚା ଲଙ୍କା, ଇଏ ଆଉ ସବୁ ଟିକ ଟିକ କରି କାଟିକି ପକେଇବ।
ଆଉ ଚାଉଳଟା ଗ୍ରାଇଣ୍ଡ କରିକି?
ଗ୍ରାଇଣ୍ଡିଙ୍ଗ କରିକି ଘଣ୍ଟାଏ ଆଗରୁ, 20 ମିନିଟ୍ ଖଣ୍ଡ ଛାଡ଼ିଦବ। ଛାଡ଼ି ଦେଇକି ତାପରେ କରିବ ଆଉ।
ଆଚ୍ଛା, ଇଏ କ'ଣ ବରା ଛଣା ହବ?
ବରା ଛଣା।
ଆଚ୍ଛା ମମି, ଆପଣଙ୍କ ହାତରେ ପିଆଜ ଜମା ବି କାଟି ନଥିବେ, ସେଇଥିରେ ଚପ୍ କରିଛନ୍ତି ନା, ଯୋଉ ଚପରଟା ମୁଁ ଅନଲାଇନ୍ ଆମାଜନରୁ କିଣିଥିଲି? ସେଇଥିପାଇଁ କି ମୁଁ ଅନଲାଇନ୍ ସପିଂ କରେ, କାହିଁକି ନା ଅନଲାଇନ୍ ସପିଂ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବଢ଼ିଆ ବଢ଼ିଆ ଜିନିଷ ଆଭେଲେବଲ୍, ବଢ଼ିଆ ଅଫର୍ସ ବି ଥାଏ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସେଥିରୁ ବହୁତ ବେନିଫିଟ୍ସ ପାଉଛି। କେମିତି? Very simple. ମୁଁ ଯାହା ଅନଲାଇନ୍ ସପିଂ କରୁଛି, ସେଥିପାଇଁ ମୋତେ କ୍ୟାସବ୍ୟାକ୍ ମିଳୁଛି, ଆଉ ଯେଉଁ କ୍ୟାସବ୍ୟାକ୍କୁ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ବି କରିପାରୁଛି। ଆଉ ଏ ସବୁ ହେଇପାରୁଛି କେବଳ ଗୋଟେ ଆପ୍, ଯେଉଁଟାକି ଇଣ୍ଡିଆର biggest cashback app, which is funded by Mr. Ratan Tata. ଆଉ ସେଇ ଆପ୍ଟି ହେଉଛି କ୍ୟାଶ୍ କରୋ। ଏଇ କ୍ୟାଶ୍ କରୋ ଆପ୍ରେ ଆପଣ ଯାହା ବି ଅର୍ନ କରିଥିବେ, ସେଇଟା ହେଉଛି ଆପଣଙ୍କର ରିଅଲ୍ କ୍ୟାଶ୍, ଆଉ ସେଇଟାକୁ ଆପଣ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। It's very simple. ଆପଣଙ୍କୁ ଆପ୍ ଡାଉନଲୋଡ୍ କରିବାର ଅଛି, ସାଇନ୍ ଅପ୍ କରିବାର ଅଛି, ଆଉ ଏଇ ଆପ୍ ଥ୍ରୁ ଆପଣମାନେ ଯାହା ବି ସପିଂ କରିବେ, ତା ପାଇଁ ଆପଣଙ୍କୁ କ୍ୟାଶବ୍ୟାକ୍ ମିଳିବ। App is available on App Store or Play Store, so you can download it from there. Use my code KAR25 to get additional ₹25 benefit for free. ଆଉ ଗୋଟେ we ବି ଅଛି। ଆପଣ ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲିଙ୍କ୍ ଅଛି, ସିଧା ଲିଙ୍କ୍କୁ କ୍ଲିକ୍ କରିବେ, ଆପ୍ ଡାଉନଲୋଡ୍ କରିବେ ଆଉ ସାଇନ୍ ଅପ୍ କରିବେ। ଯଦି ଆପଣ ଇନଷ୍ଟାଣ୍ଟଲି ସାଇନ୍ ଅପ୍ କରୁଛନ୍ତି, ଆପଣଙ୍କୁ ₹25ର ବେନିଫିଟ୍ସ ମିଳିବ। ଏଠି 1500ରୁ ଅଧିକ ରିଟେଲର୍ସ ଅଛନ୍ତି, ଯେମିତିକି ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ମିନ୍ତ୍ରା ହେଲା, ଆଜିଓ ହେଲା, ଏଟସେଟ୍ରା ଏଟସେଟ୍ରା। ଆଉ ଏଥିରେ ବହୁତ ସାରା ଅଫର୍ସ ମଧ୍ୟ ଥାଏ। ଓକେ, ଆପଣ ଏଥିରେ କେମିତି ସପିଂ କରିବେ? It's simple, very easy. Cash କରୋ ହୋମ୍ ପେଜ୍କୁ ଯିବେ, ଅରେଞ୍ଜ ବଟନ୍ ପ୍ରେସ୍ କରିବେ, ଆପଣଙ୍କର ଯାହା ବି ସପିଂ କରିବାର ଥିବ, ସେଟା ନିଜ କାର୍ଟକୁ ଆଡ଼୍ କରିବେ। ଦେନ୍ ଆପଣ ଅନଲାଇନ୍ ପେମେଣ୍ଟ ହେଉ ବା COD କରିକି ନିଜ ଅର୍ଡ଼ର ପ୍ଲେସ୍ କରିବେ, ଆଉ କିଛି ସମୟ ମଧ୍ୟରେ ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ଆପଣଙ୍କର ଯାହା ବି କ୍ୟାସବ୍ୟାକ୍ ଅଛି, ସେଟା ଆପଣ ମାଇ ଅର୍ଣ୍ଣିଂସକୁ ଯାଇକି ଚେକ୍ କରିପାରିବେ। ମାଇ ଅର୍ଣ୍ଣିଂସକୁ ଯିବେ, ଆପଣଙ୍କର କ୍ୟାସବ୍ୟାକ୍ ଦେଖିବେ ପେଣ୍ଡିଂ ଷ୍ଟେଟସ୍ରେ ଅଛି, ତ କିଛି ଦିନ ପରେ ସେଟା କନଫର୍ମ ହେଇଯିବ ଆଉ ଆପଣ ଯାହା ବି କ୍ୟାସବ୍ୟାକ୍ ପାଇଛନ୍ତି, ସେଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ହେଲା ନା ସୁପର ଡୁପର ଇଜି? ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଅନଲାଇନ୍ ସପିଂ ବିଲ୍ ପେମେଣ୍ଟର ଫାଇଦା ଉଠାନ୍ତୁ। କେମିତି? କ୍ୟାଶ୍ କରୋ ଆପ୍ ଡାଉନଲୋଡ୍ କରିକି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଡେରି ନ କରି କ୍ୟାଶ୍ କରୋ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ମୋ ରେଫରାଲ୍ କୋଡ଼୍ ଦେଇକି ₹25ର ବେନିଫିଟ୍ସ ପାଆନ୍ତୁ। ଏ ଶିଖିଲେ କୋଉଠୁ? ହଠାତ୍ ଏମିତି ଆଜି ଆବିଷ୍କାର ହେଲା?
ଝିଅ ଖାଇଥିଲା ତା ପୁଅ ବେଳକୁ ଭୁବନେଶ୍ୱରରେ।
ଲିପି ନାନୀ।
ଲିପି ସାତ ଭୁବନେଶ୍ୱରରେ ସେ ଆପାର୍ଟମେଣ୍ଟ ଯେତେବେଳେ ରହୁଥିଲେ, ସିଏ ତାକୁ ଆମେରିକାରେ ଛାଣୁଛି। କାଲି କହିଲା, ମମି, ଚାଉଳ ବରା କରିଥିଲି ଇଏ। ମାନେ ତୁ କେମିତି କରି ଖାଉଛୁ କହିଲୁ, ମୁଁ ଟିକେ ବିକି ବିକି ଛାଣି ଦେଇ ଖାଇବି।
ହଁ, ମୁଁ ତ ମୋ ଜୀବନରେ କେବେ ଖାଇନି।
ଖାଇ ଦେଖ। ତାପରେ କହିଲା, ତେନ୍ତୁଲି ଖଟା, ତାକୁ ଟିକେ ଛୁଙ୍କ କରିଦବ ତମେ। ଛୁଙ୍କ କରିକି ଭୃସଙ୍ଗ ପତ୍ର, ସୋରିଷ ଟିକେ ଛୁଙ୍କ କରିକି ଲଗେଇ ଖାଇଲେ ଭଲ ଲାଗିବ।
ମାନେ ଚଟନି ଟାଇପର।
ଚଟଣି ଟାଇପର। ଆଉ ଟମାଟୋ ସସ୍ ଖାଇଲେ ବି ହବ।
ତାମାନେ ବିକିଙ୍କ ମନ ଯୋଉ ଦୁଃଖ ଅଛି ଏସି କାମ କରୁନି ବୋଲି, ଏଇଟା ସେଇଥିପାଇଁ ହଉଛି। ଏଇଟା ସତ କଥା ନୁହଁ? ମୁଁ ଠିକ ଜାଣିଛି, ମମି ଆଜି ତାଙ୍କ ପୁଅର ମନକୁ ଖୁସି କରିବା ପାଇଁ କି ଚାଉଳ ବରା କରୁଛନ୍ତି, କାହିଁକିନା ପୁଅର ମନ ଭାରି ଦୁଃଖ। ଏସି କାମ ନ କଲେ ଭିକି is out. ଆରେ, ଇଏ ତ ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଗଲା, ଫୁଲି ଫୁଲି ହେଇଛି। ଆଉ କଣ?
ଦୁଇଟା ଚାରିଟା ଲେଖା, ଚାରିଟା ଲେଖା ପକେଇଲେ, ଛୋଟ କଡ଼େଇଟା ତ। ଖାଇବାକୁ ଭଲ ପାଏ ନା ସେ କରିବାକୁ ଭଲ ପାଏ?
ନା, ମୁଁ ସେଇ କଥା ବା କହିଲି, ଆଜି ମମି କ'ଣ କିଚେନରେ।
ହଁ, ମମି ତାର ଘର।
କେତେ ରୋଷେଇ କରିବାକୁ ଭଲ ଲାଗେନି, କିନ୍ତୁ ଘର କ୍ଲିନ୍ କରିବାକୁ ବେଶୀ ଭଲ ଲାଗେ। ଆଉ ଏଇ ଯେଉଁ କ୍ଲିନ୍ କରିବା, ମୁଁ ତାଙ୍କଠୁ ହିଁ ଶିଖିଛି। ଆଜି ମୁଁ ସେ ତାଙ୍କୁ କିଚେନରେ ଦେଖିକି ସରପ୍ରାଇଜ ହେଇଗଲି କି କ'ଣ କଥା, ମମି ଆଜି କିଚେନରେ କ୍ୟା କର ରହେ। ଦେଖାଯାଉ। ଆଚ୍ଛା, ଆପଣ ନିଜ ପୁଅ ପାଇଁ କରିଦେଲେ ଚାଉଳ ବରା, ମୋ ପୁଅ ପାଇଁ?
ଏଇ ତୋ ପୁଅ।
ଓହୋ।
ଏ ଲଙ୍କା ପଡ଼ିନି, ଅଲଗା କରିଛି।
ଗୁଡ୍ ଗୁଡ୍। ମୋ ପୁଅ ପୁଣି
ତୋ ପୁଅ ନାଗି ମୁଁ ନ କଲେ ବାପ ମୋର ନିଦ ହବ।
ନିଦ ହବ। ତାପରେ ମୋ ପୁଅ ପୁଣି ଛାଡ଼ିବନି ନା, ପୁଣି ଜେଜେମାକୁ ଧରିବ।
ଦେଖୁଛୁ, ପଡ଼ିଗଲା ଏଇଖିଣି ଖଟରେ, ଦଉ ବାପା ମାଙ୍କୁ ଛାଡ଼ି ଦେଇ ଦୌଡ଼ୁଛି ମୋ କତିକି। ଗେହ୍ଲେଇ କହି କାନ୍ଦିବ।
ହଁ, ଆଜି ବଢିଆ କଥା, ମାନେ ବଢିଆ କଥା ନା ଦୁଃଖର କଥା, ଆଜି ପଡ଼ିଗଲା।
ମା କହୁଛି ମାମାମ କରିବୁ, ବାପା ଡାକୁଛି ମୋ ଧନ କାଇଁ, ସେମାନେ ଦୌଡ଼ିଛି ମୁହଁ ପଡୁଛି।
ହଁ, ଆଜି ପୁଅ ପଡ଼ିଗଲା ବେଡ୍, ମାନେ ଏଇ ଯୋଉ ତଳେ ଆମେ ବେଡ୍ ପକେଇଛୁ, ସେଠି ଏକ୍ସାଇଟେଡ୍ ଡେଉଁଥିଲା, ଗଳି ପଡ଼ିଲା। ତ ପଡ଼ିଗଲା ଯେତେବେଳେ ଟିକେ ବାଜିଗଲା, ସେ ସିଧା ଦୌଡ଼ିଛି ମମି ପାଖକୁ ଦେଖିବା।
କହିବ, ଦୁଃଖ ହେଲା ମତେ କହିବ। ମୋ ସାଙ୍ଗ ପିଲା, ମୋ ଫ୍ରେଣ୍ଡ ସେ ସବୁବେଳେ ମୁଁ ତାକୁ
ବରା ବି ବଢିଆ ଦେଖାଯାଉଛି। ପଖାଳ ସାଙ୍ଗେ ହେଲେ ମଜା ଆସିବ।
ନା ନା।
ଆଉ?
ଆକୁ ଏ ଚାଉଳ ବରା ଖାଇବ, ଟମାଟୋ ସସ୍ ହେରିକା ନାହିଁ।
ସ୍ନାକ୍ସ ଭଳିଆ ଅଛି, ଅଛି, ସବୁ ଅଛି।
ସବୁ ଅଛି, କର ଖାଇବା। ମୁଁ ତମ ଦି ଜଣଙ୍କୁ ଭଲ ଖାଇବାକୁ ଦେମି ଆଜି। ମୁଁ କୋଉଦିନ କରିକି ଦଉନି। ମୋ ପୁଅ କହୁଛି ସବୁବେଳେ, ମମି କାମ କରିବ, ଜମା ଖାଇବା କରିବ ନା।
ହେଇସାରୁ ଆମେ ଦେଖିବା ମମିଙ୍କର ଏ ଡିଶ୍ଟା କେମିତି ଲାଗୁଛି। ଆପଣମାନେ ଜାଣିଗଲେ, it's very easy. ଚାଉଳ ବରା ଭେରି ସିମ୍ପଲ୍। ଚାଉଳକୁ ବତୁରେଇ ଦେବେ, ବାଟି ଦେବେ। ମୁଁ ଯାହା କହୁଛି ଠିକ୍ କହୁଛି ତ?
ହଁ।
ଚାଉଳକୁ ବତୁରେଇ ଦେବେ, ବାଟି ଦେବେ, ପିଆଜ
10ଟା 11ଟା ବେଳେ ବତୁରେଇ ଦେଇଥିଲି।
ହଁ, ତାପରେ 3ଟା 4ଟା ବେଳକୁ ବାଟି ଦେବେ। ଦେନ୍ କଟା ଲଙ୍କା, କଟା ପିଆଜ ଆଉ ଜୁଆଣି, ଭୃସଙ୍ଗ ପତ୍ର, ଅଦା ଟିକେ, ଆପଣ ଚାହିଁଲେ ଜିରା ଆଉ କଳା ଜିରା ବି ଆଡ଼୍ କରିପାରିବେ, ଯାହା ଫ୍ଲେଭର ପାଇଁକି ଯେମିତି।
ଜୁଆଣି, ଭୃସଙ୍ଗ ଅଦା ଟିକେ।
ଆଉ ତାପରେ ଛାଣିବେ, ଗରମା ଗରମ ଖାଇବେ। ତଥାପି ଗୋଟେ ହେଇଗଲାଣି ଛଣା।
ନା, ଭଲ ଲାଗେ ଚାଉଳ ବରାଟା, ଭଲ ଲାଗେ, ଦେହ ପାଇଁ ବି ଭଲ। ମମି ଟିକେ ଭଲ ଲାଗେ ସଫାସୁତୁରା।
ସେଇପା ମୁଁ କହିଲି।
ମମି ଟିକେ ସଫାସୁତୁରାରେ ଦୁଆରେ ଶୋଇବ, ଦୁଆରେ ସମସ୍ତଙ୍କୁ ଶୋଇବ, ସମସ୍ତଙ୍କ ବିଛଣା ଦେଖିବ। ତା ପୁଅ ତଳୁ କ'ଣ ଟିକେ ଚାଟି ଦଉଛି ବୋଲି ମୁଁ ଡେଲି ପୋଛୁଛି ଘର ଦ୍ୱାର। ମତେ ଭଲ ଲାଗେ ନା ଧୂଳି ମୁଳି। ମୋର କାମ କଲେ ମତେ ଯାହା ଖାଇବାକୁ ଦେଲେ ମୁଁ ଖାଇଦେବି, କିନ୍ତୁ ମୁଁ ଧୂଳିରେ ରହିବି।
ଓକେ, ଗୋଟେ ଟେଷ୍ଟ କରିବା।
ଆଜି ମମି କରିଛି। ମମି ସବୁବେଳେ ତମେ କରିକି ଦଉଛ, ମମି ଟିକେ
ଏବେ ଆଗେ ଯାଉଛି ଟେଷ୍ଟ କରିଦେବି।
ଟେଷ୍ଟ କରି ମତେ କ'ଣ କହ, ଟିକେ ଭଲ କହ ମା। ମିକି, କଣ ହେଲା?
ନା ଲୋ ମମି, ବଢିଆ ହେଇଛି। First class, first class, super, fantastic. ଆଗେ ବିକିକି ଦିଏ, ବହୁତ ଟେଷ୍ଟି ହେଇଛି। ବିକି ଆଜି ଖାଇଲେ ତ ତାଙ୍କ ମୁଣ୍ଡ ଖରାପ ହେଇଯିବ ଖୁସିରେ। ମୁଁ ଯାହା ବିକିକି ଦିଏ। ମମି ଟେନସନ୍ ହେଇଗଲେ ଯେ ମୁଁ କାଳେ ଖରାପ ଲାଗିଲା ମୋତେ।
ଆରେ ମତେ ଆସେ ନା।
ନା ନା, ଆସେ ନା କାହିଁକି ମ, ତ ବଢ଼ିଆ କରୁଛନ୍ତି, ଆସେ ନା।
କହୁଛି।
ଯାହା ହଉ, ସେ ମନେ ପକେଇଦେଲେ ଲିପିନାନୀ, thank you. ଏଇଟା ଏବେ ଯାଉଛି ବିକିଙ୍କ ପାଖକୁ।
ଟମାଟୋ ସସ୍ ଟିକେ।
ଟାନ୍ ଟାଣା ଟାନ୍ ଟାଣା, ଇଏ ହଉଛି ଟାନ୍ ଟାଣା ଟାନ୍ ଟାଣା।
ଅଣ୍ଡା ଫୋପାଡ଼ି ଦେଲା, ଅଣ୍ଡା ଫୋପାଡ଼ି ଦେଲା କୋଉଠି?
ଓକେ, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। କେମିତି ହେଇଛି?
ବହୁତ ଭଲ।
ୱାଓ, ଛୋଟୁ ଛୋଟୁ। ହଁ, ସେ ଖାଉ, କିଛି ନାହିଁ, ଖାଉ। ଗୋ ଗୋ, I I O.
ଏତେ ବଡ଼।
ପୁକି, ଟିକେ କହିଲ ଆଚାର।
ବିଲେଇ କହୁଛି ମ୍ୟାଉଁ, କୁକୁର କହୁଛି ଭୋ। ବୁବୁ। କ୍ରିସ୍, କ୍ରିସ୍ ରେ।
ଏଟା ମୋ ପୁଅର ତ। କ'ଣ ଗରମ ଅଛି ବାବା? ଏଇଠି ଥୁଅ, ଏଇଠି ଥୁଅ, ମୁଁ ଦଉଛି। It's too hot ବାବା, ଟିକେ ରୁହ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ସେଟା ଏଇଟା ନିଅ, ଏଇଟା ନିଅ, ସେଟା ବାବା।
ଜିନିଷ ନବନି।
ହଁ, ମାମ କର।
ଏଇଟା ନିଅ। ଏଇଟା ମତେ ଦିଅ। ନିଅ। ହଁ, ସେଟା ଉ ନାହିଁ, ସେଟା ମାମଙ୍କର। One, two, three. It is really awesome. ତ ମମ୍ମି, ମୁଁ ତ ଖାଇଲି, ଆପଣ ଗୋଟେ ଟେଷ୍ଟ କରନ୍ତୁ। ନିଅନ୍ତୁ, ନିଅନ୍ତୁ।
ନାଇଁ, ମୁଁ
ଆରେ, ଟେଷ୍ଟ କରୁନାହାନ୍ତି। ଆରେ, କେତେ ବଢ଼ିଆ ହେଇଛି, ଟେଷ୍ଟ କରି କୁହନ୍ତୁ।
ତୋ ପୁଅ। ଲୁଣ ଠିକ ହେଇଛି।
ବଢ଼ିଆ ହେଇଛି। ସୋ ଗାଇଜ୍, ଆପଣମାନେ ଦେଖିଲେ, ଆମେ ଏମିତି ଛୁଟି, ଲକଡାଉନ ଯେହେତୁ ଅଛି, କୁଆଡ଼େ କେହି ଯାଇପାରିବୁନି କିଛି।
କଣ ମା କରିମୁ?
ଆର୍ ବି ଚିଲଉଥିଲା। ତ ଲକଡାଉନ ଯେହେତୁ ଅଛି, ଆମେ କେହି କୁଆଡ଼େ ଯାଇପାରିବୁନି, ଘରେ ଅଛୁ। ତ ଘରେ ନିଜ ମନକୁ କେମିତି ଖୁସି କରିବୁ,
ଆମେ ଏଇଆ କରୁଛୁ, ଆଉ କଣ?
କେମିତି ଖୁସି କରିବୁ, ସେଇ କଥା ଭାବିକି ମୁଁ ତ ୟୁଟ୍ୟୁବ ଭିଡ଼ିଓସ୍ ବନଉଛି। ମମି ତାଙ୍କର ବରା ଛାଣୁଛନ୍ତି। ଏଥରକ ଆଉ କିଛି ନହେଲେ ଆମେ ବରା ବିକ୍ରି କରିବୁ ଆଉ କ'ଣ, ଚାଉଳ ବରା ବିକ୍ରି କରିବୁ ଆଉ କ'ଣ, ନା କ'ଣ? ଦୁର୍ଗା ବରା ସେଣ୍ଟର, ଏଇଆ ତ?
ଦୁର୍ଗା ବରା ସେଣ୍ଟର।
ସୋ I think ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। It was a short video. I love you all.
ପିଲାମାନେ ଏଇଭଳିଆ ବରା କରି ଖାଇବାରେ ଭଲ ଲାଗିବ। ଘରେ ଲକଡାଉନରେ ଖୁସି ଖୁସି ଲାଗୁଛି।
Please do like it, share it, and subscribe my channel. Thank you so much, and I love you all. Mwah. ଆଉ ହଁ, ଚାଉଳ ବରା ନିଜେ ବନେଇବେ, ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Thank you so much. Bye bye.
Mummy କରିଛି ଆଉ।